ଭୁବନେଶ୍ୱର ରେଳ ଷ୍ଟେସନରେ ଅଗ୍ନିଶମ ବାହିନୀର ମକଡ୍ରିଲ୍। କୌଣସି ବି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲେ କିପରି ଏହାର ମୁକାବିଲା କରାଯିବ, ତାକୁ ନେଇ ଅଭ୍ୟାସ କରାଯାଉଛି। ବିଶେଷ ଭାବରେ ନିଆଁ ଲାଗିବା ପରେ ଏଠୁ ବର୍ତ୍ତିବା ଉପାୟ ସମ୍ପର୍କରେ ଅଭ୍ୟାସ କରାଯାଇଛି। ଆଲୋକ ମହାନ୍ତି ଆମ ଚିଫ୍ ରିପୋର୍ଟର ସିଧାସଳଖ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହୁଛନ୍ତି। ଆଲୋକ, କିଭଳି ଭାବରେ ମକଡ୍ରିଲ୍ କରାଯାଉଛି, କ'ଣ ଚିତ୍ର ଦେଖୁଛନ୍ତି ସେଠାରୁ?
ଦେଖନ୍ତୁ, ସମ୍ଭାବ୍ୟ ଆତଙ୍କବାଦୀ କିମ୍ବା କୌଣସି ପ୍ରକାର ଅଗ୍ନିକାଣ୍ଡ ଯେତେବେଳେ ଯଦି ହୁଏ ଷ୍ଟେସନ ଅଞ୍ଚଳରେ, ତ ତାକୁ କେମିତି ପ୍ରତିହତ କରାଯାଇପାରିବ, ସେ ପାଇଁ ବର୍ତ୍ତମାନ ମିଳିତ ସମ୍ମିଳିତ ଗୋଟେ ମକଡ୍ରିଲ୍ କରାଯାଉଛି, ଯେଉଁଥିରେ ଆରପିଏଫ୍, ଜିଆରପି ଏବଂ ଫାୟାରର ଅଧିକାରୀମାନେ ସାମିଲ ହୋଇଛନ୍ତି। ଆପଣ ଦେଖୁଛନ୍ତି, ଗୋଟେ ପ୍ଲାଟଫର୍ମ ନମ୍ବର 6ର ଗୋଟେ ଫୁଡ୍ ପ୍ଲାଜା ରହିଛି। ସେ ଫୁଡ୍ ପ୍ଲାଜାରେ ନିଆଁ ଲାଗିଛି ଏବଂ ନିଆଁ ଲାଗିଲା ପରେ ବର୍ତ୍ତମାନ ଫାୟାରର ଅଧିକାରୀ ତାକୁ ନିଆଁକୁ ମାନେ ଲିଭାଉଛନ୍ତି, ଯେଉଁଥିରେ ଆରପିଏଫ୍ର ଅଧିକାରୀ ମଧ୍ୟ ସାମିଲ ହୋଇଛନ୍ତି। ବିଶେଷ କରି ତାଙ୍କର ମୁଖ୍ୟ ହେଉଛି କି ଯଦି ଅଗ୍ନିକାଣ୍ଡ ତାକୁ କେମିତି ହଠାତ୍ ପ୍ରତିହତ କରାଯାଇପାରିବ ଏବଂ ହଠାତ୍ ନିଆଁ ଲାଗିଗଲେ କେମିତି ତାକୁ ମୁକାବିଲା କରାଯାଇପାରିବ, ସେ ସମ୍ପର୍କିତ ମକଡ୍ରିଲ୍ କରାଯାଉଛି। ଏତଦ୍ ବ୍ୟତୀତ ଷ୍ଟେସନରେ ଯଦି ସେମିତି କିଛି ଆତଙ୍କବାଦୀ ସମ୍ପର୍କିତ କିଛି ଆକ୍ରମଣ ହୁଏ, ତାହେଲେ ସେଠି କେମିତି ତାକୁ ପ୍ରତିହତ କରାଯାଇପାରିବ, ଏ ସମ୍ପର୍କରେ ଆଜି ମକଡ୍ରିଲ୍ କରାଯାଉଛି। ବର୍ତ୍ତମାନ ଆପଣ ଦେଖୁଛନ୍ତି, ଆରପିଏଫ୍ ତାର ପ୍ରାରମ୍ଭିକ ପର୍ଯ୍ୟାୟରେ ନିଆଁକୁ କିଛି ଆୟତ୍ତ କରିପାରିଥିଲା। ଏବେ ଫାୟାରର ଟିମ୍ ଆସି ପହଞ୍ଚୁଛନ୍ତି ଏବଂ ଫାୟାର ଟିମ୍ ଆସି ପହଞ୍ଚିଲା ପରେ ସେମାନେ ଫୁଡ୍ ପ୍ଲାଜାରେ ଯେଉଁ ନିଆଁ ଲାଗିଛି, ତାକୁ ବର୍ତ୍ତମାନ ସେମାନେ ଲିଭଉଛନ୍ତି। ତାପରେ ଆଉ ଗୋଟିଏ ଦୁଇଟି ମକଡ୍ରିଲ୍ ଲାଗିଛି, କାରଣ ଏ ଅଞ୍ଚଳକୁ ପ୍ରଥମେ ସିଲ୍ କରିଦିଆଯାଉଛି ଏବଂ ନୋ ମ୍ୟାନ୍ସ ଲ୍ୟାଣ୍ଡ ବୋଲି ତାକୁ ଡିକ୍ଲେୟାର କରିଦିଆଯାଉଛି ଏବଂ ତାପରେ ଜିଆରପି ହଉ, ଆରପିଏଫ୍ ହଉ ଏବଂ ଫାୟାରର ଟିମ୍ ମିଳିତ ଭାବରେ ଏଠି ବର୍ତ୍ତମାନ ନିଆଁକୁ ପ୍ରତିହତ କରୁଛନ୍ତି। ତେଣୁ ଏଇ ଯେଉଁ ମକଡ୍ରିଲ୍ ସାଧାରଣତଃ ତାଙ୍କର ଦକ୍ଷତାକୁ ବୃଦ୍ଧି କରିବା ପାଇଁ କରାଯାଇଥାଏ, ତାଙ୍କ ଭିତରେ କୌଶଳକୁ କେମିତି
ମକଡ୍ରିଲ୍ କରାଯାଉଛି, ଏ ଦୃଶ୍ୟ ଆପଣ ସିଧାସଳଖ ଦେଖିପାରୁଛନ୍ତି। ଅନେକ ଅନେକ ଧନ୍ୟବାଦ। ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମକୁ ସେ ସ୍ଥାନରୁ ଅଧିକ ସୂଚନା ଦେଉଥିଲେ।